ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଏହି ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ?
ହଁ ଦେବୀ।
ଆରେ, ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏ ତ କୋକିଳଙ୍କ କଣ୍ଠସ୍ୱର ନା?
ହଁ ଦେବୀ।
ଆହା!
ଏଇ ସେ କୋକିଳଙ୍କ କଣ୍ଠ।
ସତରେ କି ମଧୁର କଣ୍ଠସ୍ୱର! ଦେଖୁଛ ନା ସ୍ୱାମୀ?
ଦେଖୁଛି ପ୍ରିୟେ।
ଏ ବନରେ ତାହେଲେ କୋକିଳ ବି ଅଛନ୍ତି?
ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ପ୍ରିୟେ।
ଚାଲ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତା ପତି, ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ, ଇହ ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନକୁ ନୀଳ ଦେଖନ୍ତି ଗୋ ଶଶୀମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଗୋ ଶଶୀମୁଖୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ସାଧନ। ଦେଖ ପୁଷ୍ପେ ଓ ସହଙ୍ଗ ମାନ ଗୋ ସାଧନ। ଦେଖ ହେ ନାଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମାବର। ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ବିଶେଷ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ, କୁସୁମ ବେନି ଗୋ ଚନ୍ଦ୍ରାନନୀ। ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ।
ଧାରେ ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ସତରେ ସ୍ୱାମୀ, ଏ ଘୋର ବନସ୍ତ ଦେଖିବାକୁ ଆଜି ମୋର ପ୍ରବଳ ଇଚ୍ଛା।
ସତରେ ଦେବୀ?
ଦେଖୁଛ ନା? ହେ ସ୍ୱାମୀ।
କୁହନ୍ତୁ ପ୍ରିୟ।
ଏଇ ଦେଖ ତ, ଏ ପୁଷ୍ପକୁ ଭ୍ରମର ଚୁମ୍ବୁଛନ୍ତି ନା? ଆହା, ପ୍ରଭୁ କୋଦଣ୍ଡ ପାଣି ବନ ନେଉଅଛି ମନ କିଣି ହେ ପ୍ରଭୁ କୋଦଣ୍ଡ ପାଣି। କୁସୁମ ଉପରେ ବସିଛି ଭ୍ରମର, କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରଭାଂଶୁ ଚୁମ୍ବେ ଧରଣୀ ହେ ପ୍ରଭୁ କୋଦଣ୍ଡ ପାଣି। ବ୍ୟାଘ୍ର ସିଂହ ଝଡ଼ି ପଡୁଛି। ବ୍ୟାଘ୍ର ସିଂହ ଝଡ଼ି ପଡୁଛି, ଶୁଭୁଅଛି ଯୋଗୀ ବେଦ ଧ୍ୱନି, ପ୍ରଭୁ କୋଦଣ୍ଡ ପାଣି। ସୁବାସିତ ପୁଷ୍ପ ତୋଳି ଆଣିଦେଲେ, ସୁବାସିତ ପୁଷ୍ପ ତୋଳି ଆଣିଦେଲେ, ତହିଁ ସଜାନ୍ତି ମୋହର ବେଣୀ ପ୍ରଭୁ କୋଦଣ୍ଡ ପାଣି। ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଆଣିଦେବ କି ରଖି ଦଇନି ପ୍ରଭୁ କୋଦଣ୍ଡ ପାଣି। ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଜାଣିଛ ସ୍ୱାମୀ, ମତେ ଏ ସୁବାସିତ ପୁଷ୍ପ ଆଉ ଏ ସୁଆଦିଆ ଫଳ ଆଣିଦିଅ ସ୍ୱାମୀ।
ନିଶ୍ଚୟ ପ୍ରିୟ।
ତାହେଲେ ଚାଲ।
ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ତାହେଲେ ଚାଲ ସ୍ୱାମୀ।
ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ ଯେ ରାମ ବୁଲନ୍ତି ବନେ। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ମଙ୍ଗଳେ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳେ ମଧୁର ରୁଣୁ ଝୁଣୁ ଧ୍ୱନି, ବାଜେ ବାଜୁଣି ନୂପୁର ଯେ ରାମ ବୁଲନ୍ତି ବନେ।
ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଏକ କୁଆରେ ଜିଣା ରାମ ବୁଲନ୍ତି ବନେ। ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ବନ ଫୁଲ ତୋଳି ପ୍ରଭୁ ଚାପଧାରୀ ସାଜିଲେ ସୀତାଙ୍କ ଗଭା। ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୁଲନ୍ତି ବନେ।
ସତେ ନା ସ୍ୱାମୀ?
କୁହନ୍ତୁ ପ୍ରିୟ।
ଦେଖୁଛ ନା କି ସୁନ୍ଦର ଏଇ ପଞ୍ଚବଟୀ ବନ?
ସତରେ ଦେବୀ।
କିପରି ପକ୍ଷୀମାନେ ସ୍ତନ କରୁଛନ୍ତି। ଆଉ ଏଇ ଦେଖ ସ୍ୱାମୀ, ଏ ମୟୂର ବି ନୃତ୍ୟ କରୁଛନ୍ତି ନା?
ସତରେ ଦେବୀ, ଏହାର ଅପୂର୍ବ ଦୃଶ୍ୟ, ଏହାର ମନଲୋଭା ଦୃଶ୍ୟ ଆମ ବନବାସ ଜୀବନର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଦେଉଛି ଦେବୀ।
ହଁ ତ ସ୍ୱାମୀ, ଏଇ ଦେଖ, ଏଇ ଦେଖ ସ୍ୱାମୀ, ଦେଖ ଏହି ବନ ରସବନ ହେ ରଘୁନନ୍ଦନ। ଶିଅଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ।
କୁହନ୍ତୁ ପ୍ରାଣେଶ୍ୱରୀ।
ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ପକ୍ଷୀମାନେ କରୁଛନ୍ତି ଗାନ, ହେ ରଘୁନନ୍ଦନ। ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
କୁହନ୍ତୁ ପ୍ରାଣେଶ୍ୱରୀ।
ତାହେଲେ ଚାଲ ସ୍ୱାମୀ, ଏ ବନସ୍ତେ ଆମେ କିଛି ପୁଷ୍ପ ତୋଲିବା।
ନିଶ୍ଚୟ ପ୍ରିୟେ।
ଦେଖୁଛ ତ?
ଆସନ୍ତୁ।
ଜୁଇ, ଜାଇ, ମଲ୍ଲି, ଟଗର ଆଉ ଏଇଠି ମନ୍ଦାର ବି ଦେଖୁଛ ନା ସ୍ୱାମୀ?
ଦେଖୁଛି।
ଚାଲ ସ୍ୱାମୀ, ଆମେ କିଛି ପୁଷ୍ପ ତୋଲିବା।
ଶୁଣ ମୋର ଗଳା ମାଳ, ଦିଶୁଛି ସଜନୀ ଅତି ମଞ୍ଜୁଳ ଗୋ, ଏବେ ମାଳତୀ ଫୁଲ ତୋଳ ସଜନୀ ଗୋ। ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ, ଆମ୍ଭେ ପୂଜିବା ଶିବ ଅଙ୍ଗନ ସଜନୀ ଗୋ। ଦେଖ ଏ ହେନା ଟଗର, ଦେଖ ଏ ହେନା ଟଗର, ପ୍ରିୟେ ଦେଖ ଏ ହେନା ଟଗର, ଦେଖ ଏ ହେନା ଟଗର, ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ, ଏହା ଦିଶୁଥାଏ ମନୋରମ ସଜନୀ ଗୋ। ଦେଖ ଆଗୋ ବୃକ୍ଷଲତା, ଦେଖ ଆଗୋ ବୃକ୍ଷଲତା, ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ, ଦେଖ ବୃକ୍ଷ କୁଆଉଛି ଲତା ସଜନୀ ଗୋ। ଦେଖ ଏ ତାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ, ଗାଢ଼ ପିରତି କାଳେ ଅନୁପମ ଗୋ, ଏହା ଦିଶୁଥାଏ ମନୋରମ ସଜନୀ ଗୋ। କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ ଗୋ, କୁନ୍ଦଦନ୍ତୀ ପୁଣି ଶୁଣ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାବି କହେ ତୁଳା କାମ ସଜନୀ ଗୋ। ଦେବୀ ଜାନକୀ।
ପ୍ରାଣେଶ୍ୱର।